କେତେ ସୁନ୍ଦର ଫୁଲ ହେଇଛି ଦେଖ। 9ଟାକୁ ଯାଇଥିଲି, ଫୁଲ ଯାହା ଫୁଟିଛି ଏତେ ସୁନ୍ଦର ସୁନ୍ଦର, ଛାଡ଼ିକି ଆସିବି। କେତେ ସୁନ୍ଦର ସୁନ୍ଦର ଫୁଲ ଦେଖ। ଭେଣ୍ଡି ଦେଖନ୍ତୁ, କେତେ ସୁନ୍ଦର ଫୁଲ। ଯାଇକି ଆମ ବାରିରେ ଫୁଟିଥିଲା ଭେଣ୍ଡି ଆଉ ଫୁଲ ଆଉ କ'ଣ ଏଇଟା, ଦୁଲକି ପତ୍ର, ତୁଳସୀ ପତ୍ର, ଅପରାଜିତା ଫୁଲ ସବୁ ନେଇକି ପଳେଇ ଆସିଲି। ଦେଖନ୍ତୁ ଟିକେ। ଆଉ ଏଇ ଫୁଲ ବି ବୁଝିଲେ, କେତେ ସୁନ୍ଦର। ଏ ଫୁଲଟା କି ଫୁଲ ମୋତେ ଟିକେ କହିଲେ? ଏ ଫୁଲର ନାଁ କିଏ ଜାଣିଛନ୍ତି ଯଦି କମେଣ୍ଟରେ କହିବେ। ଜାନୁ, ସେ କାକୁଡ଼ି ଗଛଟା ରନ୍ଦାଡ଼ି ଦେଇଦେଉନ। ଆଁ, ସେ କାକୁଡ଼ି ଗଛ ରନ୍ଧା ଦିଅ, କଷି ହେଲାଣି, କଷି ଆହୁରି କଷି ପଡ଼ୁଛି, ଆଉ ସବୁ ତଳେ ମାରିଲାଣି ବୋଲି କ'ଣ। ନା ନା, ବାଡ଼େଇବି ରୁଦ୍ର। ଜାମି ହଉ, ଜାମିନେ ଜାମିନେ ଜାମି ନେ ନେ, ବାବାକୁ ଦଉ ଧୋଇକି ଦବ, ଯା ଯା, ବାବାକୁ ଦଉ ଧୋଇକି ଦବ, ଯା। ଖାଲି ଜାମି। କିଏ ହେ? ଆଜି ଟିକେ ଠାକୁର ପାଣି ଆଣି ଆଉ ଟିକେ ଅମୃତଭଣ୍ଡା ଗଛରେ ଟିକେ ଛିଞ୍ଚି ଦେଇକି, ଗଛ ବଢ଼ୁନି। ମାମା ନେ ପ୍ରମୁଷା, ନେ ପ୍ରମୁଷା, ନେ ପ୍ରମୁଷା। ଓ ମାମା, ତମେ କାକୁଡ଼ି ଗଛରେ ରନ୍ଧା ଦବନି ନାହିଁ? କାକୁଡ଼ି ଗଛଟା ଦେଖ କେମିତିଆ ରହିଛି, କଷି ହେଇଛି। ଦେ ଚା ଚା ତା ଘରୁ। କାକୁଡ଼ି ଗଛରେ ରନ୍ଧାଡ଼ି କଲରା ଯାକ ହେଲେ ମାରୁଛି ଯେ କାହିଁ ନା ରେ। ସେ ମାଉସୀ ପରା ମୋ ଫୁଲ ଗଛ ପକେଇ ଦେଇକି ଏପଟେ ଯାଇଛନ୍ତି। ସେ ଯେଉଁ ଏତା ଗଛଟା ଲଗେଇଦେବି ଯାଉଛି। ଇଏ ଗୋଟେ ପତ୍ର ପତ୍ର ଅଛି ଏଇଠି ଦେଖୁନୁ, କେତେ ଯାକ ବାଇଗଣ ତଳି ହେଇଛି ଯେ ଏ ବାଇଗଣ ତଳି ଯେଉଁ ପକେଇଥିଲି ବଡ଼ ବଡ଼ ହେଇଗଲାଣି। ଏତିକ ଅଧା ଲଗେଇ ଦେଇଛି ବୋଉ ସେପଟେ ନେଇକିରି, ଆଉ ଅଧା ଅଛି ଏଠି, ମୁଁ ପୋତି ଦେଇ। ଆଉ ଗଛ ଯାହା ବଡ଼ ହେଇଗଲାଣି, ଏଇଠି ଫଳିବନି କି? ଗୋଟେ ଗୋଟେ ଫଳିଲେ ଆମେ ପୋଡ଼ିକି ଖାଇବାକୁ ହବ। ଆଁ, କ'ଣ କହୁଛ? ଆରେ ବାପା, ତୁ କିଏ ନାଇକିରି ଉପଡ଼ଉଛୁ ରେ? ନାଇଁ, ତୁ ଯା, ତୁ ଯା, ତୁ ସେ ଶୋଇଲା, ମୁଁ ହେଲେ ହବ ନହେଲେ ଥିଲି। ବୋଉ ଲଗେଇ ଦେଇଥିଲା କେତେଟା, ଆଉ କେତେଟା ଅଛି ସେଇଟା ବଡ଼ ଗଛ ହେଇଗଲାଣି। ସେ ପଣିସ ଗଛ ବି ବଡ଼ ହେଲାଣି। ମୁଁ ଗୋଟେ ଭାବୁଛି ଏଇଠି ଲଗେଇଦେବି। ସବୁ ତ ଗଛ ଲଗେଇଛି, ଆଉ ପଣିସ ଗଛ ଲଗେଇଦେଲେ ଗୋଟେ ଖାଇବେ ଲୋକ। କ'ଣ ହେଲା, ବଢ଼ି ବଢ଼ି ପଳଉଛି ପଣିସ ଗଛ। ଗଛ ନେଲାନି ଗାଁକୁ। ଆଉ
ହେଲା ମୋର ପ୍ରିୟ। ଆଉ ଏଇଠି ଲଗା ହେଉଛି କ'ଣ? ବାଇଗଣ ଗଛ ଲଗାଉଛି। ଦେଖନ୍ତୁ, ବାଇଗଣ ତଳି ପକେଇଥିଲି, ବାଇଗଣ ଗଛ ଲଗାଉଛି। ରୋଇନି। ବାଇଗଣ ଗଛ ରୁଆ ସରିଲେ, ଛୋଟ ଛୋଟ ଗଛ ହେଇଛି, ଏବେ ବଡ଼ ବଡ଼ ଗଛ ହେଲେ ଫଳିଲେ ଆପଣମାନେ ଟିକେ ଖାଇବେ, ମୁଁ ଟିକେ ଖାଇବି, ସମସ୍ତେ ଟିକେ ଟିକେ ଖାଇବେ।
ହଁ।
କି ଗଛ ଜାଣିଛ?
ବର୍ତ୍ତମାନ ଗୋଟେ ଫୁଲ ଗଛ ଲଗା ହେଉଛି।
ଦେଖନ୍ତୁ, ସେ ମାଉସୀ ଦେଇଛନ୍ତି ଗଛ, ଫୁଲ ଗଛ ମୁଁ ଲଗେଇ ଦେଇଛି। ଏମିତିଆ ଫୁଲ ଫୁଟୁଛି ବଢ଼ିଆ ବଢ଼ିଆ। ହାଣ୍ଡିଟାକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା। ମୋର ଫୁଲ ଗଛ ଲଗାଇବା ପାଇଁ ରଖିଛି ଅଭଡ଼ା ହାଣ୍ଡି ଯାକ ସବୁ, ତାକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା ଦେଖୁନୁ।
ଘରୁ ଯା, ଅଷ୍ଟ ଫଟ ଫଟ ଆଜି ଘରୁ ଯା, ଘରୁ ରଖିଦେ, ବାଡ଼ି ରଖିଦେ।
ମୋ ପଣିସ ଗଛ କେତେ ବଡ଼ ହେଲାଣି। ପଣିସ ଗଛ ଏଇଠି ଆଉ ସେଇଠି ଅଛି। ଆଉ ମୋର ଯେଉଁ ଅନଲାଇନରେ ମଗେଇଥିଲି, ଦେଖନ୍ତୁ ଗଛ ହିବିସ୍କସ୍ ମାନେ ମନ୍ଦାର ଗଛ ଦୁଇଟା ଯାକ ବଡ଼ ହେଇଗଲାଣି। ଆଉ ଏଇଠି ଅମୃତଭଣ୍ଡା ଛୋଟ ଛୋଟ ହେଇଛି। ବଜରଙ୍ଗବାଲି କି କୁହ ନାହିଁ ବାବୁ, ସେ ରଞ୍ଜା ଖାଲି ମୁଁ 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 ଗାଉଛି। ମୋ ମକା ଗଛ ଉପୁଡ଼ା ଯେତିକି ଯାହା କରିବ, କେତେ କଷ୍ଟରେ ଲଗେଇଛି। ସେ ମକା ଗଛ ରହିଲେ ଅପାଲ ଚେରରେ ହେଇছিল ସେ ଗଛ ସବୁ ଭିତରୁ ଚେର ଯାକ ବାହାରିକି ମୂଳରେ, ମୂଳ ଜାଗାରେ, ମାନେ ଚେର ଜାଗାରେ ସେ ଗଛ ଛିଡ଼ା ହେଇଛି। ମାନେ ତା ମାଟି ନାହିଁ ମୂଳରେ। ମୂଳରେ ମାଟି କ'ଣ ଦେଇଦେଉନି, ଆଉ ମୁଁ କୋଉଠି ଦେଇଦେଉଛି? ଇଏ ତ ମୋତେ ଦିନରୁ ଦିନ ହଇରାଣ କରୁଛି, କହିବା କଥା ନାହିଁ। ଆଉ ମାଟି ହେଲେ କୋଉଠୁ ଆଣିଗଲ କି? ସବୁ ଜାଗା ଗଛରେ ଫୁଲ ହେଲାଣି। ହଁ, ଜହ୍ନି ଫଳିଛି କାଇଁ କାଇଁରେ? ଏରେ ଗୋଟେ ଜହ୍ନି ଫଳିଛି, ଇଏ ଗଲା ଲୁଚିକି ରହିଯାଇଛି, ଆଉ ମୁଁ ଦେଖିପାରୁନି। ଦେଖୁନ, ସେଥିପାଇଁ କହୁଛି ଜହ୍ନି ଫଳିବ, ଜହ୍ନି ଗଛ ଉପୁଡ଼ନ ହେଇଛି। ଜହ୍ନି ଫଳିଛି ଗଛରେ। ସେ ଗଛ ତ ସବୁ ଚୋରେଇକି ନେଇକି ଖାଇଦେଲେ ସବୁ ଚୋର ମାନେ, ଗୋଟେ ହେଲେ ଖାଇପାରିଲିନି ମୁଁ। ଏ ଭିତରେ ଗଛଟା ଅଛି, ମୁହଁରେ ଯେ ଜହ୍ନି ଫଳିଛି, ଲୁଚିକି ରହିଯାଇଛି। ଆଉ ଫୁଲ ଫୁଲ ହେଉଛି ଗଛ। କିଅଣ କିଅଣ ବାବା ରନ୍ଧା ଦେଉଛି ସେ ଜାନା ରନ୍ଧା ରନ୍ଧା ଆମର ଫଲେ, ଆମେ ଜହ୍ନି ଫଳିଲେ ଖାଇବା। ଦେଖୁଛୁ, ଜହ୍ନି ଫଳିଛି। କିଅଣ ରେ ରଖିଛି ଫୁଲ ଗଛ ଲଗାଉ। ସେ ଦେଖୁନୁ ସବୁ ଯାଇକି ନାହିଁ ହିଁ ତା ଅଛି ରେ ବୋପା ମା ସବୁ।
ଦେଖୁଛୁ ନା ମନ୍ଦାର ଫୁଲ କେମିତି ପିଙ୍କ କଲର୍ ପିଙ୍କ କଲର୍ ଫୁଟୁଛି, ବଢ଼ିଆ ସୁନ୍ଦର ସୁନ୍ଦର। ଯାଇ 5 କିଲୋ ଆଉ ଯାଇ ତ ମେଇନି ଆଉ। କିଛି ସେ ଗୁହାଁର ଫୁହାଁର ତ ପୋକ ଲାଗିଗଲାଣି, ପୋକ ଔଷଧ ପକେଇ ଦିଅ, ପକେଇ ଦଉନାହାନ୍ତି। ୟା ତ କାମ କରୁ କରୁ ଦିନ ପଳଉଛି, ଆ କାମ କରୁ କରୁ, ରୋଷେଇ କାମ କରୁ କରୁ। ସେ ଏତେ କଷ୍ଟରେ ଯାଇକି ଲଗେଇଥିଲି ଗୁହାଁର ଗଛ, ସେ ଲାଷ୍ଟ ଆଡ଼େ ଭଲ ହେଇଛି, ଚାରିଟା ପାଞ୍ଚଟା ଗଛ ଅଛି, ଏଇଠି ସବୁ ପୋକ ଲାଗିଲା। ଆଉ ପୋଇ ଶାଗ ଗଛ ମାତ୍ର ଔଷଧ ପକେଇଲା ବଢ଼ିଆ ହେଇଛି ଅପା। ପୋଇ ଶାଗ ମୋତେ ମିଳୁନି ଖାଇବାକୁ। ବୋଉ ଲଗେଇକି ଯାଇଥିଲା ଯେ ସେ ଗଛ ଯାକ ଚାଖଣ୍ଡେ ନାଖେ ହେଇନି, ଘାସ ପୁରା ତାଇରେ ପୁରା ଫୁଲ ଘାସ ହେଇଗଲାଣି। ସେ ଘାସ କେତେବେଳେ କିଏ ବାଛିଗଲା? ଆ କାମ ତ କରିକି ମୋ ଦେହ ଦେଖୁଛୁ, ମେଡ଼ିସିନ ଖାଇକି ଦିନ ପଳଉଛି, ଆଉ କେତେବେଳେ ସେ ଘାସ କିଏ ପଡ଼େ? ଏତେ ଘାସ ହେଲାଣି ଯେ ଆଉ ଥରେ କଥା ବୋଉ ସଫା କରିଦେଲେ ପୁରା ଚିକଣ, ଆଉ ଥରେ ଘାସ ପୁରା ତା ଡବଲ ହେଇଗଲାଣି। ପୋଇ ଶାଗ ଏ କ'ଣ ଯେ ପୋଇ ଶାଗ ଗଛ ଯାକ ବଢ଼ିଆ ହେଇଗଲାଣି ଯେ, ମାତ୍ର ସାଇଜରେ ଫଳିଲେ ମୋତେ ପୋଇ ଶାଗ ବୋଲି ମୋର ପ୍ରିୟ ସବୁ। ପୋଇ ଶାଗ ପୋଇ ପତ୍ର ମିଳିବାକୁ ନାହିଁ। ସାଇଜରେ ଘାସ ଯାକ ଟିକେ ଟିକେ ବାଛିଦେଲେ ଘାସ ଯେଉଁଟା ହେଉଥିବ ନହେଲେ ଏତେ। ଓହୋ, ରତ୍ନ ଭାଇ, ମୁଁ ସବୁଠୁ ରାଗିକିରି କଥା ହଉନି। ରତ୍ନ ଭାଇ ସାଥିରେ କଥା ହଉନି, କଥା ହଉନି, କଥା ହଉନି। ଥାଉ ଥାଉ, ଆଉ ଲୋକ ନଥିଲେ କଥା ହବନି ନା। ହୁଁ, ଚାଲ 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 ଚାଲ, ମୋ ପୋଇ ଶାଗ ଯାକ ମୁଁ ସାଇଜ କରିଦେଉଥିଲି, ହେଇଗଲା। କ'ଣ? ହଁ, ଏ ରନ୍ଧାକୁ କାହିଁ ହେତୁ ଯା ବଡ଼ ରନ୍ଧା ସେଇଟା ତ ହେଇଯାତା ତିନି ଧରି। ହଁ, କହୁଛି ଏଇଟାକୁ କିଏ ଏ ନା ଆଖିରେ ପଇଯିବ ରେ। ଯୋଉଟାକୁ ପୋତୁଛି ଭଲ କି ପୋତୁନି, ଏଇଟାକୁ ପୋତିଲା ଯେ ହୁଗୁଳା ହୁଗୁଳା କରି ପୋତିଲା। କିଏ ସିନା ଏଇଟାକୁ ବାଟ କାନି ପୋତି ଦଉଛି। ସେ କାଦ ନାଗିଲା ବୋଲି ପଳେଇଲାଣି ଘରକୁ ହାତରେ। ତମେ ସେଇ ରନ୍ଧାରେ କେମିତି ପୋତିବ? ମକା ଗଛ ତ ସେଇଠି, ମକା ଗଛ ହବ।
ମକା ଗଛ ଆଉ ସେଟା ବାହାରିବନି, ଯୋଉ ମକା ଗଛ ବାହାରିବ ଜଣା ପଡୁନି।
ସେ ବାହାରିବନି କେମିତି? ମକା ଗଛ ବାହାରିବନି ବୋଲେ ମକା ଯାକ ବଢ଼ିବ କେମିତି? ଏଇଟା ମକା ଗଛଟା ନାଗିଥିଲା ବୋଲି ମୁଁ ଏଇଟା ଛାଡ଼ିଲି। ଆକୁ କହିବ ସବୁ ଗଛ
ଭାଙ୍ଗି ଦଉଛି, ଯା ତଳ ଯା।
ଆକୁ କହିବ ସବୁ ଗଛ ଥିବା ଖାଇବା ଜିନିଷ ହେଲେ ମିଳିବନି। ରନ୍ଧାରି ଗୋଟେ କାକୁଡ଼ି ଗଛରେ ଗୋଟେ ରନ୍ଧା ଲାଗିଲା, ପାଞ୍ଚଟା ରନ୍ଧା ଧରି ଯାଇକି ତାରି ଦଉଥିଲ। ମକା ତା ଫଳିଗଲାଣି, କାକୁଡ଼ି ଫଳିଗଲାଣି। ସେ କାକୁଡ଼ି ନେଇକିରି କୁନ୍ଦୁରିକୁ ଆଜି ମସଲା ଦେଇକି ଭଜା ହେବ। କୁନ୍ଦୁରି ଆଉ ଆଳୁ ଭଜା ହେବ। ମୁଁ ଆଗରୁ ବି କେତେ ଥର ଏମିତି ଭାଜି ସାରିକି ଦେଖିବେ ମୋ ଭିଡ଼ିଓକୁ, ଆଉ କେମିତି ବନେଇବି ସବୁ ଚାରି କାଟି କରିକି କୁନ୍ଦୁରିକୁ ଭଜା ହେବ, ଦେଖିବେ। କୁନ୍ଦୁରିକୁ ଏମିତି ଚାରି ଖଣ୍ଡ କରିକି ଭାଜି କାଟି ଦେଇକି ରଖିଦେବା ସାଇଡ଼ରେ। ଆଉ ଗୋଟେ ପିଆଜ, ମସଲା ମସଲି ଦେଇକି ଭାଜିବା। ପିଆଜ ଅଳ୍ପ ଅଳ୍ପ ଆଉ ଆଳୁ ମସଲା ଭଜାଟା ଆଜି ହେବ ପଖାଳ ସାଙ୍ଗରେ। କୁନ୍ଦୁରି ଆଳୁ ମସଲା ଦିଏ ବହୁତ ଭଲ, ବହୁତ ଟେଷ୍ଟି। ବନେଇବେ, ଦେଖିବେ ଭଲ ଲାଗିବ, ନିହାତି ସମସ୍ତଙ୍କୁ ଭଲ ଲାଗିବ। ହେଲା କୁନ୍ଦୁରି, ପିଆଜ କାଟି ଦେଇଛି, ମସଲା ଏଇଠି ଅଛି। ଏବେ କରେଇ ବସିଯାଇଛି, ଏବେ ତେଲ ଦେଇଦେବା, ଏବେ ସୋରିଷ ଦେଇଦେବା, ପିଆଜ ପକେଇଦେବା, ଆଳୁ ତୋରଡ଼ା ଭଜା। ଏବେ ଦେଖନ୍ତୁ, ମସଲା ଦେଇଦେବା, ଏବେ ହଳଦୀ ଗୁଣ୍ଡ ପକେଇଦେବା, ଏବେ ଡାଲି ଫୁଟଣ ପକେଇଦେବା। ଆରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ମସଲାକୁ ଭଲ, ଏବେ ଦେଖନ୍ତୁ ଖଡ଼ା ହେଇଗଲାଣି ମୋର। ଦେଖନ୍ତୁ, ଏବେ ହେଇଗଲା। ଆମେ ଲଙ୍କା ହେଇଯାଇ ଟମାଟୋକୁ ଦେଖନ୍ତୁ, କୁନ୍ଦୁରି ଭଜା। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବେ, ତାପରେ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେଉଥିବେ। 5 ମିନିଟ୍ ପରେ ତ ରେଡ଼ି ହେଇଯିବ। ତାପରେ ମସଲା ଗୁଣ୍ଡ ଟିକେ ଦେଇଦେବେ। ତାପରେ ଆମର ଆଳୁ ତୋରଡ଼ା ମସଲା ଦିଆ ରେଡ଼ି। ଏବେ ଟମାଟୋ ଭଜା ବି ମୋର ହେଇଯିବ। ଦେଖନ୍ତୁ, ସିଏ ଯାଇକିରି ଠାକୁର ପାଖରେ ମୋର କ'ଣ କଲାଣି। କାଇଁ, ତୁ କ'ଣ କରୁଛୁ? କାଇଁ ଦେଖାଦି, ଦେଖା ଦେଖା ଦେଖା। ସିଏ ଯାଇକି ଠାକୁର ପୂଜା କରୁଛି, ମାନେ କ'ଣ? ମୁଁ ଠାକୁର ପୂଜା କ'ଣ କରିବି? ସିଏ ତ ସବୁ କରିଦେବ। ଆଉ ରୁଦ୍ର, ଚଢ଼ା ହଉଛୁ ନା ମାରିବି? ମୁଣ୍ଡିଆରେ ମାରି ପଳେଇଆ। ମୋ ପିଲା ଭଲ, ମୁଣ୍ଡିଆରେ ମାରି। ତୁଳସୀ ପତ୍ର ଆଣିକି ଖାଇଦେ, ଭଲ। ଆଣେ, ତୁଳସୀ ପତ୍ର ଆଣିକି ଖାଇଦେ। ଡେବ୍ରି ହାତରେ ନାହିଁ, ସେ ହାତରେ, ସେ ହାତରେ, ହଁ, ସେ ହାତରେ, ହଁ, ଖାଇଦେ ଖାଇଦେ। ହଁ, ମୋ ପିଲାଟା ତ ଭଲ ପିଲାଟା, ଦେଖିଲେ। ହଉ, ଆମେ ଏଥର ଯିବା ପୂଜା କାମ କରିବାକୁ। ସେପଟେ ତ ରେଡ଼ି, ମୁଁ ତ ମାଜାମୁଜି କାଲିଠୁ କରିଦେଇଛି, ଫୁଲ ଫୁଲ ସବୁ ଆଣିକି ରଖିଦେଇଛି। ହଉ, ମୋ ପିଲା ଆଇକି ମୁଣ୍ଡିଆ ମାରିଦେଲା ଆଉଥରେ। ଦେଖୁଥିବେ, ସବୁ ଫୁଲ ଫୁଲ ଆଣିକି ରଖିଦେଇଛି ତୋଳିକି ସକାଳଠୁ। ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ କରିଦେବା। ମୋ ପିଲା ମୁଣ୍ଡିଆ ମାରିଛି, ଟିକେ ଆଶୀର୍ବାଦ କରିବେ। ମୋ ପିଲାର ଚ୍ୟାନେଲକୁ ଟିକେ ଆଗକୁ ନେବେ, ସବସ୍କ୍ରାଇବ୍ ଟିକେ କରିବେ। ତ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆମର ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ଭଗବାନ ଭଲରେ ରଖିବେ, ସାହା ହେବେ। ହଁ, ଜଗନ୍ନାଥ ରକ୍ଷା କରିବେ, ମଙ୍ଗଳା ମା ରକ୍ଷା କରିବେ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ। ଆଉ ଆମ ଭିଡ଼ିଓ ଯିଏ ବି ଦେଖୁଥିବେ, ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ। ଆଉ ମୋ ଛୁଆ ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛି, କେମିତି ସବୁ ଠାକୁର ଜିନିଷ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି, ଠାକୁରଙ୍କ ଜିନିଷ ସବୁ କେମିତି କରୁଛି। ଆଙ୍କ କଥା ତ ଛାଡ଼, ଖାଲି ହଇରାଣ କରୁଛନ୍ତି। ମାନେ ଏବେ ଟିକେ ଟିକେ ସୁଧୁରୁଛେ, ନହେଲେ ଆଗରୁ ଯେତିକି ହଇରାଣ କରୁଛି, ସେ ପୁରୁଣା କଥା ମନେ ପଡ଼ିଲେ ଆଉ କ'ଣ ଝଗଡ଼ା ହେବନି? ପୁରୁଣା କଥା ମନେ ପଡ଼ିଲେ ସେ ସବୁ ଫୋପାଡ଼ି ଦେବ ହିସାବରେ।
ସବୁ ଢାଳିକି ଫୋପାଡ଼ିଲାଣି ସିଆଡ଼େ। କ'ଣ ଟିକେ ଦେଖନ୍ତୁ, ତାଙ୍କେ ଟିକେ ହେଲ୍ପ କରୁଛନ୍ତି। ଟିକେ ଠାକୁରଙ୍କର ସଜାସଜି ଟିକେ କଲେଣି। ମୁଁ ସେପଟେ ରୋଷେଇ କରୁଥିଲି, ଆଉ ଏବେ ଯାଇକି ଠାକୁର ପୂଜା କରିଦେବି। ଆଉ ଇଏ ତ ଦେଖୁଛନ୍ତି କେମିତି ହେଉଛି। ତ କ'ଣ କ'ଣ ଭିଡ଼ିଓ ହେଇଛି ୟା ପୂର୍ବରୁ, କ'ଣ କ'ଣ ଭିଡ଼ିଓ ସବୁ କାମ ହେଇସାରିଲାଣି। ଧାନ ମାନେ ବାଇଗଣ ତଳି ଧରୁନା, ତାକୁ ଟିକେ କେମିତି ବୁଲଉଛି, ଶୁଭିଯିବ ନା କ'ଣ? ବାଇଗଣ ତଳି ଯାଇକି ରୋଇକିରି ପଳେଇ ଆସିଲେଣି। ଘାସ ସଫା କରିକିରି କେତେ କ'ଣ କାମ କରିସାରିଲେଣି ପୂର୍ବ ମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଆଶୀର୍ବାଦ କରିବେ। ନିହାତି ସମସ୍ତଙ୍କୁ ଭଲ ଲାଗିବ। ନିହାତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଏଇ ଗୁଲୁଟା ମୋତେ ହଇରାଣ କରୁଛି, ଖାଲି ହଇରାଣ କରୁଛି, ଏମିତି ଖାଇବା ପାଇଁ ବି ହଇରାଣ କରୁଛି, ସବୁଥିରେ ହଇରାଣ କରୁଛି। ହଁ, ଛାଡ଼ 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 ଛାଡ଼। ସିଏ ନାହିଁ, ସିଏ ଯୋଉଟା ହଟିବ ସେଇଟା ତାକୁ ଦେବାକୁ ପଡ଼ିବ। ତ ଦେଖୁଥିବେ, ସେମାନେ ସେଇଟାକୁ ଧରିକି ଏମିତି ତାକୁ ସେଇଟା କହିବ। ମୁଁ ଠାକୁର ସେଠି ଆରମ୍ଭ କରିଦେଲାଣି ଠାକୁର ପୂଜା। ତ ଯାଉଛି ମୁଁ ଠାକୁର ପୂଜା କରିବି। ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ଆଉ ଆମକୁ ଟିକେ ଆଗକୁ ନେଇକି ଟିକେ ଲାଇକ୍ ତ କରିଦେବେ, ଟିକେ ସେୟାର ତ କରିଦେବେ, ଟିକେ ସବସ୍କ୍ରାଇବ୍ କରିକି ତ ଟିକେ ଆଗକୁ ନେବେ। ଭଗବାନଙ୍କ ପାଖକୁ ମୁଁ ଆସିଗଲି। ଖାଲି ଭଗବାନଙ୍କୁ କହୁଛି, ଯିଏ ବି ଆମକୁ ସପୋର୍ଟ କରୁଛନ୍ତି, ଏତିକି ଆଗକୁ ନେଇଛନ୍ତି, ଆଉ ଯିଏ ଆମ ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ସବୁବେଳେ ଭଗବାନ ଭଲରେ ରଖିବୁ। ମା ମଙ୍ଗଳା। ଯାଉଛି ଏବେ ପୂଜା କରିଦେବି ମୁଁ। ନାଁ କିଏ କହିପାରିବେ, କିଏ ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଆଉ ନିହାତି ମୁଁ ତାଙ୍କ ଚ୍ୟାନେଲରେ ନାଁ ବି ନେବି। ତ କୁହନ୍ତୁ ଏଇଟା କିଏ, କମେଣ୍ଟ ମାନେ କୁହନ୍ତୁ କି ଏଇଟା କି ଫୁଲ। ଏଇଟା ହେଉଛି ଶିବ, ପ୍ରଭୁ ଶିବଙ୍କର ବହୁତ ହି ପ୍ରିୟ। ତ କିଏ ଯଦି ଜାଣିଛନ୍ତି, କମେଣ୍ଟ କରିକି ନିହାତି କୁହନ୍ତୁ। ତ ମୁଁ ଭଲସେ ପୁରା ପୁରା ଫୁଲକୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଭୋଳାନାଥଙ୍କର, ଆମ ପ୍ରଭୁ ଭୋଳାନାଥଙ୍କର ପୁରା ପ୍ରିୟ ଫୁଲ। ତ କିଏ କିଏ ଜାଣିଛନ୍ତି କୁହନ୍ତୁ। ଆଉ ଚାଲନ୍ତୁ ପୂଜା କରିବା। ପୁରା ଏବେ ମସଲା ଦିଆ, ଦେଖନ୍ତୁ, ଭଜା ଆଳୁ, ମସଲା ଦିଆ ଆଳୁ ଆଉ ତୋରଡ଼ା। ଫୁଲୁ କାମ ବି ସମ୍ପୂର୍ଣ୍ଣ ହେଲାଣି, ଆଉ ଖାଲି ଆଳତିଟା ଅଛି, ବାକି ଅଛି। ବାସ୍, ସରିଲେ ସରିଲା। ମାଙ୍କ ଭଲ ପାଇବା ଥାଉ। ମା କିନି ଆମ ଦୁଃଖ ହରି ନେବେ ଜଲ୍ଦି ଜଲ୍ଦି ମାଲୋ। ମାନେ 12ଟାକୁ ପାଖେଇଲାଣି ଏବେ। ଭଗବାନ, ଏତେ ଟାଇମ୍ ହେଇଗଲାଣି। ହଉ ଚାଲ ଚାଲ, ଖାଇକି ଯିବ ତମେ, ଚାଲ। ମୁଁ ହେଲେ ଖାଇବ କାହିଁକି ତାକୁ ଖୁଆଇକିରି? ସବୁଦିନ ଘଣ୍ଟାକୁ 2ଟାକୁ ଖାଇଲେ କ'ଣ ହେବ? କ'ଣ ମେଡ଼ିସିନ ଯାକ ହେଲେ ମୁଁ 2ଟା ବେଳକୁ ଖାଉଛି। ଦଣ୍ଡ ପେନ୍ ହେଉଛି ବୋଲି ବେଣ୍ଟଟା ଦେଇଛି। ଆଉ ରୋଷେଇବାସ ସରିଲାଣି, ଖାଇକି ଯିବେ। ସାଢ଼େ ମାନେ 12ଟାକୁ ପାଖେଇଲାଣି, 11ଟା, 11ଟା 52, 51 ହେଲାଣି ନା। ମୋ ବାପା ସେଠି କ'ଣ କରୁଛନ୍ତି? ମୁଁ ଯାଉଛି ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବି, ତାପରେ ତାଙ୍କୁ ଖାଇକି ଚାଲିବେ। ମିଶିକିରି ଖାଇବୁ ସମସ୍ତେ। ଦେଖନ୍ତୁ, ମୁଁ ଗୁଲୁ ଆଉ ମୁଁ ତା ବାପା ଏମିତି ଭାତ, ପଖାଳ ଭାତ, ଭଜା, ମିକ୍ସଚର ଆଉ ଟମାଟୋ। ପଖାଳ ଭାତ ସାଙ୍ଗରେ ଖାଇବୁ। ତା ପାଇଁ ଭାତ ବାଢ଼ିକି ରଖା ହେଇଛି, ଥଣ୍ଡା କରାହେଇଛି। ତାକୁ ଟିକେ ଖୁଆହବ। ସିଏ ଏଇଠି କେମିତି ସବୁ ଫୋପାଡ଼ୁଛି, ଖାଉଛି, କେମିତି ଖାଉଛି, ଫୋପାଡ଼ୁଛି। ତାକୁ ମୁଁ କାର୍ଟୁନ୍ ଲଗେଇଦେଲେ ସେ ଦେଖିବ, ଆମେ ଖାଇବୁ, ନହେଲେ ବାଥରୁମ୍ ମୁଁ ମେଡ଼ିସିନ ଖାଇବି। ଚାଲନ୍ତୁ ଦେଖନ୍ତୁ, ଏମିତି ପଖାଳ ସାଙ୍ଗରେ ଟମାଟୋ ଭଜା ଆଉ ଆଳୁ ତରଡ଼ା ଭଜା, ମିକ୍ସଚର। ଚାଲନ୍ତୁ ଆସନ୍ତୁ, ଯଦି ଖାଇବେ ଟିକେ କିଏ କିଏ ଆସିଯାଆନ୍ତୁ। ଏଇଟା କ'ଣ ଦେଖନ୍ତୁ, ବ୍ଲାକ୍ ଫିନାଇଲ୍, ଯେଉଁଟାକି ଦେଖନ୍ତୁ ବ୍ଲାକ୍ ଫିନାଇଲ୍ଟା ମାନେ ଆମ ପାଇଁ ଏବେ ଜରୁରୀ, କାହିଁକିନା ବର୍ଷା ଦିନ, ବାହାରେ ବ୍ଲାକ୍ ଫିନାଇଲ୍ ଟିକେ ପକାଇକି ହିଁ ରଖୁଥିବେ, ଯଦ୍ୱାରା କି ମାନେ ଟିକେ ଯାହା ବି ହେଲେ ଆମେ ରକ୍ଷା ପାଇପାରିବା ଯେଉଁ ତ ଜନ୍ତୁ ଜନ୍ତାଠୁ। ତ ସେଥିପାଇଁ ପକାଇକି ଏବେ ଆସିଲି ବାହାରେ, ସବୁଆଡ଼େ ପକାଇ ଦେଇଛି, ଏଗୁଡ଼ା ସବୁ ଯାକ ପକାଇ ଦେଇଛି। ତାପରେ ଏବେ ମୋ ଗୁଲୁକୁ ଟିକେ ଶୁଆଇଲେ ସେ ଶୋଇବ। ଦେଖନ୍ତୁ, ମେଡ଼ିସିନ ଖାଇବାର ଅଛି। ବର୍ଷା ଦିନ ପାଇଁ ଏଇଟା ଆମ ପାଇଁ ଜରୁରୀ। ବାହାରେ ଟିକେ ବି ମାନେ ରାତିରେ। ଏବେ ଶୋଇଛି, ମୁଁ ଯାଇକିରି ଘାସ କେତେ ଉପାଡ଼ିକି ଆସିକି ବସିଛି। ମାନେ ମୋ ଗୁଲୁ ଏବେ ଶୋଇଛି, ତ ମୁଁ ଯାଇକି ଘାସ ଫାସ ଉପାଡ଼ି ଦେଉଛି ବାହାର ପଟୁ, ନହେଲେ ସେ ବୁଲୁଛି ନା, ସେଥିପାଇଁ ଯନ୍ତ୍ରଣା ତାର। ଏବେ ଦେଖନ୍ତୁ କେତେ ଘାସ ଉପାଡ଼ିକି ଆସିଗଲାଣି। ଏବେ ମୁଁ ଘାସ ଉପାଡ଼ିକି ଆସିଲା, ଏସବୁ ଉପାଡ଼ିଲି। ତା ବାବା ଟିକେ ଉପାଡ଼ିଥିଲା, ତାପରେ ମୁଁ ଆଉ ଟିକେ ଉପାଡ଼ିକିରି ଘାସ ଫାସ କାଦ କରିକି ଆସିଲାଣି। ଏବେ ସବୁ ଯାକ ଆହୁରି ଏଗୁଡ଼ା ସବୁ ଯାକ ହେଇଛି। ଏଠି ସବୁ ଚିକଣ କରିଦେଲେ ଏଥର ଗଛ। ଏବେ ମେଡ଼ିସିନ ଖାଇସାରିଲାଣି, ଗୋଟେ ଥର ଦୁଇଟା ଖାଇସାରିଲାଣି। ଏବେ ଟାଇମ୍ ହେଲାଣି ଆଉ ଗୋଟେ ଖାଇବା ପାଇଁ ମେଡ଼ିସିନ। ଦେଖୁଛନ୍ତି ତ,
ମେଡ଼ିସିନ ଖାଇ ଖାଇ ବି କାମ କରିବାକୁ ପଡ଼ୁଛି। ଆମ ପାଇଁ କର୍ମ କଲେ ହିଁ ଭଗବାନ, ତ କର୍ମ କରିବାକୁ ପଡ଼ୁଛି। କଷ୍ଟରେ ମଷ୍ଟରେ ମୋ ଛୁଆକୁ ଧରିକି ରହୁଛି, ତଥାପି କିଏ ସହିପାରୁନି, କିନ୍ତୁ ଉପରବାଲା ଅଛନ୍ତି।